ତାହେଲେ କାକା ବି ତମ କାମରେ ମୁଣ୍ଡ ପୁରେଇବ ନାହିଁ।
Hello, hello.
ହଁ ଡିଜି ସାହେବ, ମନ୍ତ୍ରୀ ବାବୁ କଥା।
Sir, sir, yes sir, sir.
Election election କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ। ଏଇଓ, ତମର ଆମର ତ ସବୁ ଭଲ, ମିଠା ମିଠା କହିଲେ ହଅନ୍ତାନି?
କାକା ବାବୁ, ସତରେ ଆପଣ ରାଗିଗଲେ ନା କ'ଣ? ଆଉ
ସତ ସତିଆ ହସୁନା, ଦିହ ଭଲ ରହିବ। ଆମେ ପା ହସୁଛୁ। ଆବେ ମତେ କୁହ, କୋଉ କଥାରେ ତମକୁ କମ କରିଛି? କୋଉ କଥା ତମକୁ ମନା କରିଛି? ଖାଅ ପିଅ ମୌଜ କର, ମନ ଇଚ୍ଛା ଯାହା କରୁଛ କର। ଆବେ ତମେ ରୋଜଗାର କରୁଛ, ତମେ ଖର୍ଚ୍ଚ କରିବ, ମୋର କଣଟା ଗଲା ବେ, କଣଟା ଗଲା?
ନନାଙ୍କ ବ୍ଲଡ ପ୍ରେସର ବଢେଇ ଦଉଛ। ନନା, ନନା, ମଝିରେ ମଝିରେ ଟିକେ ବ୍ଲଡ ପ୍ରେସର ଚେକ୍ କର। ଏବେ ବୟସ ହେଲା ପରେ ଚିଡ଼ଚିଡ଼ା ମଣିଷ ହେଇଯାଏ ତ। ଆଚ୍ଛା, ଯଦି ଏତେ ଦାୟିତ୍ୱ ବୁଝି ହଉନି ତାହେଲେ ମତେ କିଛି ଦେଇଦଉନ।
ଦାୟିତ୍ୱ ଓଡ଼ିଆରେ ଦାୟିତ୍ୱ ବନାନ କଲୁ।
ଦାଇ ତ ତ
ତ ବୁଦ୍ଧି ଗୁଡାକୁ ତୋ ବିୟର ବୋତଲରେ ପୁରେଇକିନି ଠିପି ଲଗେଇଦେ, 16 ଠିପି।
ଏମିତି ଛୋଟ ଛୋଟ କଥାରେ କ'ଣ ରାଗନ୍ତି ବାପା?
ଆରେ ଆରେ ଆରେ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଆରେ ଶୁଣ ଶୁଣ, ଆରେ ହେ ଶୁଣ ବେ, ମୋ ପୁଅ ପ୍ରଥମ ଥର ମତେ ଆଜି ଡାଡ ନ ଡାକିକିରି ଡାକିଲା ବାପା। ସରି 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 ସରି, ନା ନା ନା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ବାବା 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 ବାବା, ଏଥିରୁ ଗୋଟେ ରଙ୍ଗ ଚଏସ୍ କଲା କର। ବାବା, ଇନୋଭାର ସବୁଠୁ ଭଲ ମଡେଲର ଗାଡ଼ି ଆଜି ଓଡ଼ିଶାକୁ ଆସିଛି। ମୋର ଏଇ ରଙ୍ଗର କାଲି ଗୋଟେ ଇନୋଭା ଗାଡ଼ି ଦରକାର।
ତୋ ବାପା ଚଢ଼ିଥିଲା? ଆରେ ମତେ ତ ଲାଗୁଛି କାଲି ସକାଳେ ତୁ କହିବୁ ଜହ୍ନ ରାଇଜକୁ ଗୋଟେ ରେଲ ଲାଇନ ପକେଇ ଦିଅ, ବେଳେ ବେଳେ ମୁଁ ବୁଲିବାକୁ ଯିବି। ଓହୋ, ସେଇଥିପାଇଁ ସୁଆଗରେ ଡାକିଦେଲୁ ବୋପା, ମାନେ ବାପା। ନାଇଁ, ଦରକାର ନାହିଁ ମୋର ଏମିତିଆ ପୁଅ, ବିଲକୁଲ ଦରକାର ନାହିଁ। ଚାଲ ଚାଲ ଏଠୁ।
ନନା, ପ୍ରାପ୍ତେଷୁ 16 ବର୍ଷ ପୁତ୍ରକୁ ମିତ୍ର ବୋଲି ଭାବିବ। ଇଏ ସାମାନ୍ୟ ପକେଟ ମାରରେ ପୁଅ ଅଳି କଲେ ତାକୁ ହିରୋ ହୋଣ୍ଡା ଦଉଛନ୍ତି। ଆପଣ ମାଫିଆ ଡନ୍।
ଚଳା ନବୁ କର୍ଣ୍ଣମୂଳିଆ। ଏ ଶଙ୍କର।
କାକା।
ହଁ, ଆରେ ସେ ପପୁ କ'ଣ ଗାଡ଼ି ଗୋଟା କିଣିବ ବୋଲି ଜିଦି କରୁଛି। ସୋରୁମକୁ ଫୋନ୍ ଫାନ୍ କରିକି ଝାମେଲା ଶୀଘ୍ର ହଟେଇ। ଦିଲ୍ଲୀ ଯିବାକୁ କହିଲି, ଗଲାନି। ସା ମରିବାର ଥିଲା ବୋଲି ଭଗବାନ ତା ସ୍ତ୍ରୀ କୋଳରେ ଛୁଆଟିଏ ଦେଲେ। ଛୁଆ ମୁହଁ ବି ଦେଖି ପାରିଲା ନାହିଁ, ହତଭାଗା ଶଳା। ଆବେ ଏଇ ରାତି ଅଧରେ ତାକୁ ବିହାରୀ ଏରିଆକୁ ଯିବାକୁ କିଏ କହୁଥିଲା?
କ'ଣ ଆଉ କରିଥାନ୍ତା? ଡାକ୍ତର ମେଡିସିନ ପାଇଁ ଲମ୍ବା ଲିଷ୍ଟ ଧରେଇ ଦେଇ କହିଲେ, ଯା ଶୀଘ୍ର ନେଇକି ଆସ, ପେସେଣ୍ଟ ସିରିୟସ୍। ବାଧ୍ୟ ହେଇ ସେ ବିହାରୀ ଏରିଆକୁ ମେଡିସିନ ଆଣିବାକୁ ଯାଇଥିଲା।
ମଣିଷ ଜନ୍ମ ହୁଏ ମରିବା ପାଇଁ, ସେ ମଲା। ଟାଇମ୍ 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 ସବୁ ଠିକ୍ କରିଦେବ। ସେ ତା ମୁଣ୍ଡ ଗରମ ଅଛି, ସବୁ ତା ପାଖେ ପାଖେ ଥାଉ।
ଆଜ୍ଞା।
କାକା ନୁହଁରେ, ତା ବାପ ମୁଁ। ଉଠା ଉଠା, ଆଉ ଡେରି କରନି, ଉଠା ଲାସ। ବୁଝାଅନି ବୁଝାଅନି, ମୁଁ ବୁଝିବି ନାହିଁ। ମନ୍ତ୍ରୀ ବାବୁ, ତେମେ କହିଲ ଇଲେକ୍ସନ ଟାଇମ୍, ଶାନ୍ତି ଦରକାର। ଛୁଆଙ୍କୁ ମୋର ବୁଝେଇ ସୁଝେଇକିନି ରୋକିଲି, ରୋକିଲି ନା ନାହିଁ? ତମର ସେ ଶାନ୍ତି ରହିଲା ନା ନାହିଁ? ମୋର କ'ଣ ହେଲା?
ଘାଟା ହେଲା, ବେପାର ଘାଟା ହେଲା। ଆରେ ନାଇଁ ହୋ, ମୋ କଥା ସିଧା ସିଧା ଶୁଣ। ଅଭି ଦେହରେ ହାତ ଦେଇଛନ୍ତି ମାନେ ନଙ୍ଗଳା ବାରୁଦ ଗଦାରେ ଜଳନ୍ତା ମାଚିସ୍ ପକେଇଛନ୍ତି। ନିଆଁ ନାଗିବା କଥା ନାଗିବ, ସବ ଦେଖିବେ, ତେମ୍ ବି ଦେଖିବ। ହଁ ହଁ, ହଜାର ବାର କହିଛି ତାକୁ ଏକା ଛାଡ଼ିବ ନାହିଁ। ତମେ ତିନିଟା କୋଉଠି ମଲ ବେଶୀ ଏକା ଗଲା?
ସେ ଘରକୁ ଆସିବ ବୋଲି ଏକୁଟିଆ ଫେରୁଥିଲା।
ଶୁଣ, ମନ୍ଦିରକୁ ବି ଗଲେ ଏକା ନୁହଁ, ବେଜାରେ ପୁରା ମୁଣ୍ଡରେ ଖୋପଡ଼ିରେ।
କାକା।
ମୋ ଉପରେ ଆଉ ନଜର ନାହିଁ ବେ ଲୋକଙ୍କର, ସବ ଟାର୍ଗେଟ ଟୋକା ଉପରେ। ଶଙ୍କର।
କାକା।
ଅଭିକି ଟିକେ ଛାଡ଼, ସିଏ ରେଷ୍ଟ ନଉ, ତୁ ସବୁ ସମ୍ଭାଳ। ଏ ଶୁଣ, ଆଗ ପତା ନଗା ଅଭିକି ଗୁଳି କିଏ ମାରିଛି। ଅଭି ହସ୍ପିଟାଲ ଛାଡ଼ିବା ଆଗରୁ ସେ ଦୁନିଆ ଛାଡ଼ିବା ଦରକାର। ବାବୁରେ, ଦୁନିଆଟା ବଡ଼ ଅଜବ। ଯିଏ ଭଲ ମଣିଷ ହବ ସେ ବାଟବଣା ହବ, ଆଉ ବାଟବଣା ହେଇକିନି ଯଦି ହୁସିଆର ନ ରହିବ ମରିବ। Welcome welcome, ଆମ୍ଭେ ତୁମ୍ଭଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଯା ଯା ଯା, କାମରେ ଲାଗିଯା, ଯା।
କାକା, ଅଭି ଯୋଉ ଭୁଲ କଲା, ମୁଁ ଯଦି ସେଇ ଭୁଲ କରିଥାନ୍ତି ତାହେଲେ ମତେ କ'ଣ ତମେ ଏଭଳି welcome କରିଥାନ୍ତ?
ଆଇଲୁ ବହ, ତତେ ତ ଅନେଇଥିଲି। ଆଉ ଅନା, ଶଙ୍କର ଆମର ଗୋଟେ ପାର୍ଟି ଆଣିଛି। ଲୋକଟା ଦୁବାଇରେ ରହୁଛି, ଆମ ଏରିଆରେ ବିଜନେସ୍ କରିବ କହୁଛି, ବେପାର କରିବ, ମାସକୁ 30 ଲକ୍ଷ ଦେବ। ହଁ।
କି ବେପାର?
ସେ ଯୋଉ ବେପାର କରୁ, ଆମର ମତଲବ ହେଉଛି ଟଙ୍କାରେ। ଜୀବନକୁ ବାଜି ଲଗେଇ ମାସ ଯାକ ଖଟି ଖଟି ଆମକୁ କେତେ ଟଙ୍କା ମିଳୁଛି? 3 ଲକ୍ଷ, 4 ଲକ୍ଷ, ନହେଲେ 6 ଲକ୍ଷ। ଏ ତ ଯଦି କିଛି ନ କରି ଆମକୁ ଏମିତି 30 ଲକ୍ଷ ଟଙ୍କା ମିଳୁଛି, ସେଥିରେ କ୍ଷତି କ'ଣ?
କ୍ଷତି ଅଛି। ମୁଁ ଖବର ନେଇଛି। ଆମ ପ୍ରୋଟେକ୍ସନରେ ସେ ଏଠି ଡ୍ରଗ୍ସ ବେପାର କରିବ। ଆଜି ପୋଲିସ ଆଉ ନେତା ଆମ ହାତରେ ଅଛନ୍ତି ବୋଲି ଆମେ ରାଜ କରୁଛୁ। ଆମକୁ 30 ଲକ୍ଷ ଟଙ୍କା ଦେଇ ସେ କୋଟି କୋଟି ଟଙ୍କା ଲାଭ କରିବ। ପୋଲିସ ଆଉ ନେତାଙ୍କୁ କିଣିବା ପାଇଁ ତାକୁ କେତେ ସମୟ ଲାଗିବ? ମାସ କେଇଟାରେ ସେ ଆମଠୁ ବି ବେଶୀ ପାୱାରଫୁଲ ହେଇଯିବ। ବାସ୍, ତାକୁ ସାହାଯ୍ୟ କରିବା ମାନେ ଆତ୍ମହତ୍ୟା କରିବା ସାଙ୍ଗରେ ସମାନ।
ଯାହା ବି କହ, ଦିମାଗ ଖଣ୍ଡେ ପାଇଛୁ। ଆଉ ଆରେ ଆମ ଧନ୍ଦାରେ ପିଣ୍ଡଠୁ ମୁଣ୍ଡଟା ତୀଖା ହବା କଥା। ମସ୍ତ ବଡ଼ ଭୁଲ ହେଇଯାଇଥାନ୍ତା। ଠିକ ଠିକ ଠିକ।
ହଁ, ଠିକ ଠିକ। ଏ ଶଙ୍କରଟା ସବୁବେଳେ ଭୁଲ, ଆଉ ଯେଉଁମାନେ ଧନ୍ଦା କରି ପୋଲିସରେ ଧରା ପଡ଼ନ୍ତି ସେମାନେ ଠିକ।
ଏ ଶଙ୍କର, ଶଙ୍କର ଶୁଣ। ଆରେ ବୋକାଟା।
ବାପା।
କଣ ହେଲା? ଟଙ୍କା ଦରକାର, ନୂଆ ଗାଡ଼ି, ଆରେ ଆଉ କଣ? ହଁ, ଚକା ପକେଇକିନି ବବେ। ଆଜି ମୋ ଫ୍ୟାମିଲି ମେମ୍ବରଙ୍କୁ ମୁଁ ଏଠିକି ଏକାଠି ଡାକିଛି କାହିଁକି? କିଏ କହିବ? କିଏ କହିବ? ତମକୁ ଗୋଟାଏ ଗପ କହିବି ମୁଁ ଆଜି। ପ୍ରେମ କାହାଣୀ, ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରିର ହିରୋ ଆମ ଫ୍ୟାମିଲିର ଗୋଟାଏ ଟୋକା। ହେ ନାଇଁ ନାଇଁ, ଆଗ ହିରୋଇନ। ହିରୋଇନ ରହୁଛି କ୍ୟାପିଟାଲ ସ୍କୁଲ ପାଖରେ ତା ଅଙ୍କଲ ଘରେ। ବାପା ମା ତାର କେହି ନାହାନ୍ତି, ହେଲେ ଝିଅଟା ବଢ଼ିଆ ଗୀତ ଗାଏ। କହିଲ, କହ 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 କହ, ହିରୋଇନର ନାଁଟା କ'ଣ? ହିରୋଇନର ନାଁ ହଉଛି ମାନିନୀ। ଆଉ ଆମ ଫ୍ୟାମିଲିର ଯୋଉ ହିରୋ ରହିଲା, ତା ନା କିଏ କହିବ? ଆଁ? ହୁଁ, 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 ହୁଁ। ଆବେ ତା ନା, ହଁ ବେ, ପପୁ ମୋ ପୁଅ। ଏତେ ଦିନେକେ ପୁଅ ମୋର ଗୋଟେ ମାଗିଲା ଭଳିଆ କଥା ମାଗିଲା। ଦୁନିଆ ଏପଟ ସେପଟ ହେଇଯାଉ, ସେଇ ଝିଅ ସାଙ୍ଗରେ ମୋ ପପୁର ବାହାଘର କରିବା କଥା ଅଲବତ କରିବି। ହଁ, ଆଜି ଏଇ ଖୁସିରେ ମୋର ଫୁଲ ଫ୍ୟାମିଲି ଫୁଲ ମସ୍ତି କରିବ, ବିନ୍ଦା।